ସେମିତି ଏକ ବନ୍ୟା ସମ୍ପର୍କିତ ଭିଡିଓ ପଠାଇଛନ୍ତି ବଲାଙ୍ଗୀର ସିଦ୍ଧାର୍ଥ। ବଲାଙ୍ଗୀର ସାଗରପଡ଼ାରେ ଏକ କଲୋନୀ ବର୍ଷା ପାଣିରେ ଜମି ରହିଛି। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବର୍ଷା କମିବା ପରେ ବଲାଙ୍ଗୀର ସହର ବିଭିନ୍ନ ଜିଲ୍ଲାରୁ ଧୀରେ ଧୀରେ ବର୍ଷା ପାଣି କମିଛି, କିନ୍ତୁ ପାଣି ଛାଡ଼ିବା ପରେ ଦୁର୍ଦ୍ଦଶା ବଢ଼ିଯାଇଛି। ବଲାଙ୍ଗୀରରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। କେଉଁଭଳି ଭାବରେ ଘର ଦ୍ୱାର, ରାସ୍ତାଘାଟ ସବୁକିଛି ପାଣିରେ ବୁଡ଼ି ରହିଛି। କେଉଁଠି ରାସ୍ତା, କେଉଁଠି ନାଳ ଜାଣିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି। ଆସବାବପତ୍ର ସବୁ ପାଣିରେ ବୁଡ଼ି ନଷ୍ଟ ହୋଇସାରିଛି। ଏବଂ ଏଇ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏଇ ଭିଜୁଆଲ ଜଣେ ଦର୍ଶକ ପଠାଇଛନ୍ତି। ବଲାଙ୍ଗୀରରେ କେମିତି ରହିଛି ବର୍ତ୍ତମାନ ସମୟରେ ସ୍ଥିତି? ବର୍ଷା କମିଯାଇଛି, କିନ୍ତୁ ଲୋକମାନେ ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏବଂ ଲୋକଙ୍କ ପାଖରେ ଖାଇବାକୁ ନାହିଁ। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି, କିନ୍ତୁ ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଳାହାଣ୍ଡିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିଲା। ବର୍ଷା ଜନିତ ବନ୍ୟା ସ୍ଥିତିର ଦୃଶ୍ୟ ପଠାଇଛନ୍ତି ଜଣେ ଦର୍ଶକ। କଳାହାଣ୍ଡିର ଜନ୍ମଜୟ ପଠାଇଛନ୍ତି ଏହି ଭିଡିଓ। କଳାହାଣ୍ଡିରୁ ଜଣେ ଦର୍ଶକ ଏହି ଭିଡିଓଟି ପଠାଇଛନ୍ତି। କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି କଳାହାଣ୍ଡି ଅଞ୍ଚଳର ଦୃଶ୍ୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି କେଉଁଭଳି ଭାବେ ଲହଡ଼ି ଭାଙ୍ଗୁଛି। ଲୋକମାନଙ୍କ ମଧ୍ୟରେ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ରହିଛି। କେଉଁଠି ରାସ୍ତା, କେଉଁଠି ନଦୀ, କେଉଁଠି ନାଳ ଜାଣିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳମଗ୍ନର ଚିତ୍ର ହିଁ କେବଳ ସାମ୍ନାକୁ ଆସୁଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି।